ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ ୱିଥ୍ ଅଭିଜିତରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ପ୍ରିପାରେସନ୍ କରିବାକୁ ଯାଉଛୁ ଡାଲ ପୁଲାଉ, ଶ୍ରାବଣ ସ୍ପେଶିଆଲ। ତ ଏଥିର୍ଲାଗି ଆମର ଡାଲ ପୁଲାଉ ଲାଗି ଆମର ଇନଗ୍ରିଡ଼ିଏଣ୍ଟସ୍ ଯେନ୍ଟା ଦରକାର, ଆପଣଙ୍କୁ ମାନେ ମୁଇଁ କହି ନଉଛେ। ତ ବାସମତୀ ଚାଉଳ ଭଲ୍ କ୍ୱାଲିଟିର ହେବାର୍ କଥା, ବୁଟ ଡାଲି ଆଉ ଆମର ଦେଶୀ ଗୁଆ ଘିଅ, କଟା ଆଲୁ, ତାପରେ ଡାଲଚିନି, ଲବଙ୍ଗ, ଇଲାଚି ଯୋଡ଼େ, ବଡ଼ ଇଲାଚି ଗୋଟେ, ତେଜପତର, ଅଦା ଖଣ୍ଡେ, ଲୁନ୍, ଶୁଖା ଲଙ୍କା ଆଉ ଆମର ଜିରା, ଗୋଟା ଜିରା। ତ ଆମେ ଇହାଦେ ଡାଲକେ ପହିଲା ନେଇକିରି ପ୍ରେସର କୁକର୍ରେ ତାକୁ ଗୋଟେ ସିଟି ତକ୍ କର୍ମା, ଯେନ୍ତାକି ଆମେ ଏଇଟା 50% ସିଝି ଯାଇଥିବାର କଥା। 50% ତାନୁ ଜହ କରବେନି। ଆପଣମାନଙ୍କୁ ଦେଖେଇ ନଉଛି ମୁଇଁ, ଦେଖୁନ୍, ଏନ୍ତା ହେଇଥିବାର କଥା। ତାପରେ ଆମେ ଗ୍ୟାସ୍କେ ଜାଲିଦେମା, ପ୍ରେସର କୁକର୍କେ ବସେଇଦେମା। ଆଉ ପ୍ରେସର କୁକର୍ରେ ଗରମ ହେଇଗଲେ ସେଥିରେ ଆମେ ବଡ଼ ଚାମଚରେ ଘି 4 ଚାମଚ ଆମେ ପକାମା। ଟିକେ ଅତକା ପକେଇଥିଲେ ଟିକେ ଭଲ୍ ଲାଗ୍ସି। ଆମେ ଶ୍ରାବଣ ମାସ ଥାଏ ତ ଘି ଟିକେ ବେଶୀ ଜହ ଖାଇବାର୍ କଥା। ଗୁଆ ଘି ଗରମ ହେଇଗଲାନ, ଏଥି ଆମେ ଗୋଟା ଜିରା ପକେଇନେମା। ଗୋଟା ଜିରାଟା ଭଲ୍ ଫୁଟୁଛେ, ବାସ୍ନା ଭଲ୍ ଦଉଛେ। ସେଟା ଫୁଟିଗଲେ ଭଲ୍ କରି ସେଥିରେ ଆମର ତେଜପତ୍ର ଯୁଡ଼େ, ତାପରେ ଆମେ ଶୁଖା ମିର୍ଚା 2 3ଟା ଖଣ୍ଡେ ପକେଇଦେମା। ଟିକେ ଭାଜି ହେଇଗଲା ପରେ ତାପରେ ଏଥିରେ ଆମେ ଯେନ୍ ଆମେ ଆଲୁ କାଟିଛୁଁ, ସେଇଟା ଆମେ ପକେଇଦେମା। ଆଲୁକେ ଭଲ ଭାବରେ ଟିକେ ଭାଜବେ, ଲାଇଟ୍ ବ୍ରାଉନ୍ ହେଲା ତକ୍ ତାକୁ ଭାଜୁଥିବେ। ବେଶୀ ନାଇଁ, ଏଇଟା 4-5 ମିନିଟ୍ ଲାଗ୍ସି ଆଲୁକେ ଭାଜବାର୍ ଲାଗି। ଦେଖୁନ୍, ଲାଇଟ୍ ବ୍ରାଉନ୍ ଆସିଗଲାନ ଏଇଟା ଧୀରେ ଧୀରେ। ତ ତାର୍ ପରେ ଆମେ ଅଦାକେ ଭଲ ଭାବେ କୁରିକିରି ପକେଇଦେମା ଏଇଟା। ଅଦା ଠେସା ଗୋଟେ ଅଲଗା ପ୍ରକାର ଲାଗ୍ସି, ଅଦା କୁରା ଗୋଟେ ଭଲ ଅଲଗା ପ୍ରକାର ଲାଗ୍ସି। ତ ଆମେ ଏଥିରେ ଅଦା କୁରା ପକେଇଛୁଁ। ତାପରେ ଆମେ ଏଥିରେ ବାସମତୀ ଚାଉଳ ଆମେ ଯେନ୍ଟା ଭଲ୍ କ୍ୱାଲିଟିର ଆନିଥିଲୁ, ତାକେ ଏଇଟା ପକେଇଦେମା। ପକେଇ ସାରିଲା ପରେ ଏଟାକେ ଭଲ ଭାବେ ଆମେ ଟିକେ ଭାଜବା ଲାଗି ପଡ଼ବା। ଗୁଆ ଘି ସହିତ ଏଟାକେ ଭଲ ଭାବେ ଟିକେ ନ ଭାଜିଲେ ଭଲ ନାଇଁ ଲାଗେ। ଏଟାକେ ବେଶୀ ନାଇଁ, 2 ମିନିଟ୍ ତକ୍ ଟିକେ ଭାଜବା ଲାଗି ପଡ଼ବା। ଗୁଆ ଘିର ଯେନ୍ତା ଫ୍ଲେଭରଟା ପୁରା ଚାଉଳ ଭିତରେ ଲାଗିଯିବାର କଥା। ଦେଖୁନ୍, 2 ମିନିଟ୍ ହେଇଗଲାନ ଏଇଟା ଭାଜବାର। ଇତାର ପରେ ଆମେ ଯେନ୍ ଡାଲିକେ ସିଝେଇଥିଲୁ, ସେ ସିଝା ଡାଲି ତାକେ ପକେଇଦମୁ ଇନୁ। ଏଥିରେ ଆବଶ୍ୟକ ହିସାବରେ ଆପଣ ଲୁନ୍ ଦେଇପାରିବେ, ଆପଣଙ୍କୁ ଲୁନ୍ ଯେତିକି ଦରକାର। ତାପରେ ଆମେ ଯେନ୍ ଗରମ ମସଲା ଯେନ୍ ଆନିଥିଲୁ, ସେଟାକେ ଦରଦରା କରିକି ଛେକବେ, ପୁରା ପାଲିସ୍ ନାଇଁ କରବେ। ଦରଦରା କରିକି ଠେସିକିରି ପକାଲେ ଟିକେ ଭଲ୍ ଲାଗ୍ସି। ଯେତ୍କି ଆମେ ଚାଉଳ ନେଇଥିଲୁ, ମୁଇଁ ଇନୁ ଆମ 2 କପ୍ ଚାଉଳ ନେଇଥିଲି, ଆପଣ ହେନୁ 4 କପ୍ ପାନି ପକାବେ। ଯେତ୍କି ଚାଉଳ ନେବେ ତାର ଡବଲ୍ ଆପଣ ପାନି ପକାବେ। ପାନି ପକେଇଦେଲି ନ ଇନୁ। ବର୍ତ୍ତମାନ ଇନୁ ପ୍ରେସରଟାକେ ଆମେ ଖାପି ଦେମା। ଖାପି ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ 2ଟା ସିଟି ଥାଇଲା ତକ୍ ଏଟାକେ ଦେମା। ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ ଅଛି।
ମାତ୍ର ଦୁଇଟା ସିଟିଟା ଏଇଟା ହେଇଯିବା। ତ ଦୁଇଟା ସିଟି ହେଲା ତକ୍ ଆମେ ଆମର ଅଲଗା କାମ ମାନେ କରୁଥିମା। ଦେଖୁନ୍, ସିଟି ଗୋଟେ ଦେଲାନ। ଦୁଇଟା ସିଟି ହେଇଗଲାନ। ବର୍ତ୍ତମାନ ଗ୍ୟାସଟାକେ ବନ୍ଦ କରିଦେବା। ଗ୍ୟାସଟାକେ ବନ୍ଦ କରି ସାରିଲା ପରେ ଆପଣ ଆଉ ପ୍ରେସର କୁକର୍ ନାଇଁ ଖୋଲିବେ ପ୍ରେସର ଯିବାର ତକ୍। ତାରପରେ ଆମେ ଗୋଟେ ତାୱାକେ ବସେଇକିରି ସେଥିରେ ଆମେ ଗୋଟା ଜିରା 2 ଚାମଚ, ସେଟାକେ ଆମେ ଭଲ ଭାବରେ ସେକିଦେମା ଟିକେ। ଜହ ନାଇଁ ପୁଡ଼ାବେ, ପୁଡ଼େଇ ଦେଲେ ଟିକେ ପୁଡ଼ା ପୁଡ଼ା ବାସ୍ନା ଆସବା, ନହେଲେ ଜଷ୍ଟ ହାଲକାରେ ଏଇଟା ରୋଷ୍ଟ ହେବାର କଥା। ଦେଖୁନ୍ କେନ୍ତା ଫୁଟୁଛେ, ଟିକ୍ ଟାକ୍ କରିକିରି ଫୁଟୁ। ଏଇଟା ହେଇଗଲାନ ରୋଷ୍ଟ ପୁରା ଭଲ ଭାବରେ। ବର୍ତ୍ତମାନ ଏଟାକେ ବାହାର କରିନେବା। ତାର ପରେ ଆମେ ଡ୍ରାଏ ଚିଲିକେ, ଶୁଖା ଲଙ୍କାକେ ଇହାଦେ ଭାଜିଦେମା ଭଲକିରି। ଏଟାକେ ପୁରା ବି ରୋଷ୍ଟ କରିଦେମା ଏଟା। ଏଟା ବି ହେଇଗଲାନ, ବାହାର କରିଦେମା ଏତେ। ବର୍ତ୍ତମାନ ଏ ଦୁଇଟାକେ ଆମେ ଭଲ ଭାବରେ ଗୁଣ୍ଡ କରିଦେମା, ହେମଦସ୍ତା ଗୁଣ୍ଡ କରିଦେମା। ଦେଖୁନ୍ କେନ୍ତା ଗୁଣ୍ଡ ହେଇ ସାରିଲା ପରେ ଏନ୍ତା ରହିବାର କଥା। ଇହାଦେ ପ୍ରେସର କୁକର୍ ବାହାର କରିଦେଲୁ ଆମେ। ଟିକେ ଦେଖିଦେମା କେନ୍ତା ହେଇଛେ ଏଇଟା। ଭଲ୍ ତ ଦେଖାଯାଉଛେ, ବଢ଼ିଆ ଦିଶୁଛେ ଏଇଟା। ଦେଖୁନ୍, ପୁରା ଗୋଟା ଗୋଟା ଭାତ ହେଇଛେ। ବେଶୀ ନାଇଁ ଘାଣ୍ଟମା ଏଟାକେ, ଜଷ୍ଟ ହାଲକାରେ ଉପରେ ଖାଲି ଚେକ୍ କରବା ଲାଗି ଘାଣ୍ଟି ଦେମା। ୱାଓ, ଧନିଆ ପତ୍ର ଟିକେ ଏଥିରେ ଟିକେ ପକେଇଦେମା ଗାର୍ନିସିଂ ଲାଗି। ଦେଖୁନ୍ କେନ୍ତା ଗୋଟା ଗୋଟା କେତେ ଲମ୍ବା ଲମ୍ବା ଭାତ ହେଇଛେ, କେତେ ବଢ଼ିଆ ସିଝିଛେ। ପାଏନ୍ ବି ସବୁ ମରିଯାଇଛେ, ପୁରା ଡ୍ରାଏ ହେଇଛେ। ଯେନ୍ ଜିରା ଆଉ ଶୁଖା ମିର୍ଚା ଗୁଣ୍ଡ ଯେନ୍ କରାହେଇଥିଲା, ସେଟା ଦହି ଉପରେ ଆମେ ଛିଞ୍ଚି ନେମା ଭଲ ଭାବେ ଗାର୍ନିସିଂ ଲାଗି। ଏବେ ସର୍ଭ କର୍ମା। ଇ ରେସିପିକେ ଆପଣ ଘରେ ନିଶ୍ଚୟ ବନାବେ। Please like and subscribe this channel. Thank you.